Hello everyone, welcome to Banita's Odia Kitchen. ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଭୋଜି ଷ୍ଟାଇଲର ଦହି ବାଇଗଣ ରେସିପି। ଭୋଜି ଷ୍ଟାଇଲର ଦହି ବାଇଗଣ ରେସିପି ଘରେ କେମିତି ବନେଇବା, ପରଫେକ୍ଟ ଭୋଜି ଷ୍ଟାଇଲର ଟେଷ୍ଟ କେମିତି ଆସିବ, ତା ପାଇଁ କ'ଣ କ'ଣ ପ୍ରୋସେସ୍ ଦରକାର, କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଦରକାର, ଆଜି ମୁଁ ସବୁ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି ଦହି ବାଇଗଣର ରେସିପି। ଦହି ବାଇଗଣ ରେସିପି ବନେଇବା ପାଇଁ ମୁଁ ଏଠି କ'ଣ କରିଛି, ଦୁଇଟା ବାଇଗଣ ନେଇଯାଇଛି। ମୁଁ ଛୋଟ ସାଇଜ୍ର ବାଇଗଣ ଏଠି ନେଇଛି। ଆପଣ ଯଦି ଚାହିଁବେ ତାହେଲେ ବଡ଼ ସାଇଜ୍ର ନେଇପାରିବେ, କିନ୍ତୁ ଛୋଟ ସାଇଜ୍ର ବାଇଗଣ ଯାକ ବହୁତ ସୁନ୍ଦର ଲାଗେ, ସେପ୍ରେ ଗୋଟେ ଟାଇପ୍ର ଆସେ, ସେଥିପାଇଁ ମୋତେ ବହୁତ ଭଲ ଲାଗେ ଛୋଟ ସାଇଜ୍ର ବାଇଗଣ ଯାକ। ମୁଁ ସେଥିପାଇଁ ଛୋଟ ସାଇଜ୍ର ବାଇଗଣ ନେଇଛି। ମୁଁ ବାଇଗଣକୁ ଭଲସେ ଧୋଇକି ଏଠି ଭଲସେ କାଟିକି ପୋଛିକି ରଖିଛି, ତାକି ପାଣିର ଛିଟକା ତେଲ ଉପରେ ଯେତେବେଳେ ବାଇଗଣ ପଡ଼ିବ ନ ଆସିବ ଆମ ଉପରକୁ। ଏବେ ମୁଁ କ'ଣ କରିଛି, ଗୋଟେ କଢ଼ାଇରେ ତେଲକୁ ଗରମ କରିଦେଇଛି ଏବଂ ବାଇଗଣ ଗୋଟେ ଦେଇକି ଚେକ୍ କରିଦେଲି ତେଲ ଗରମ ଅଛି କି ନାହିଁ। ତେଲ ଗରମ ହେଇଯାଇଛି, ତ ମୁଁ ସବୁ ବାଇଗଣ ପକାଇକି ଫ୍ରାଏ କରିକି କାଢ଼ିଦେବି। ବାଇଗଣ ଯେତେବେଳେ ଫ୍ରାଏ କରିବେ ଧ୍ୟାନ ରଖିବେ ବାଇଗଣକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କରିକି ଫ୍ରାଏ କରିବେ, ବେଶୀ ଗୋଲ୍ଡେନ୍ ବ୍ରାଉନ୍ କରିବେନି, ନହେଲେ ଭଲ ଲାଗିବନି, କି ବେଶୀ ନର୍ମାଲ୍ ଫ୍ରାଏ କରିବେନି, ଭଲ ଲାଗିବନି। ମିଡ଼ିୟମ୍ ହିଁ ଫ୍ରାଏ କରିବେ, ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ ମୁଁ ଭଲସେ ଆକୁ ଫ୍ରାଏ କରୁଛି। ମୋର ଅଳ୍ପ ଟିକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି, ଆପଣମାନେ ଦେଖିପାରୁଛନ୍ତି। ମୁଁ ଏ ଷ୍ଟେଜ୍ରେ କ'ଣ କରିବି, ମୁଁ ବାଇଗଣ ଗୁଡ଼ାକ କାଢ଼ିଦେବି, କାହିଁକିନା ମୋତେ ଆଉ ଗୋଲ୍ଡେନ୍ ବ୍ରାଉନ୍ କରିବାର ନାହିଁ। ଏତିକିରେ ହିଁ ମୋର ବାଇଗଣ ପରଫେକ୍ଟ ହେଇଗଲା, ମୁଁ ଏବେ କାଢ଼ିଦେବି। ଏବେ ବାଇଗଣ କାଢ଼ିଲା ପରେ ମୁଁ ଆପଣମାନଙ୍କୁ କ'ଣ କରିବି, ନେକ୍ସଟ ପ୍ରୋସେସ୍ କହିବି କି ନେକ୍ସଟ ଆମେ କ'ଣ କରିବା। ଗୋଟେ ବାଉଲରେ ମୁଁ 250 ଗ୍ରାମ ଦହି ନେଇଯାଇଛି, କାହିଁକି ମୋର ଏଠି ବାଇଗଣର କ୍ୱାଣ୍ଟିଟି କମ୍ ଅଛି, ସେଥିପାଇଁ 250 ଗ୍ରାମ ଦହି ଦୁଇଟା ବାଇଗଣ ପାଇଁ ଏନଫ୍, ସେଥିପାଇଁ ମୁଁ 250 ଗ୍ରାମ ହିଁ ଦହି ନେଇଛି। ଦହିକୁ ମୁଁ ଏଠି କ'ଣ କରିବି, ବାଇଗଣ ଉପରେ ଦେଇଦେବି। ଦହିକୁ ମୁଁ ଏଠି ଘରେ ପକାଇଥିବା ଦହିଟା ନେଇଛି। ଆପଣ ଯଦି ଦୋକାନର ଦହି ନେବେ ତାହେଲେ କିଛି ପାଣି ମିଶାଇକି ନେବେ। ମୁଁ ଏଠି କିଛି ଆମଚୁର ପାଉଡ଼ର ରଖିଛି, ଲୁଣ ହାଫ୍ ଟେବୁଲ୍ ସ୍ପୁନ୍, ଆମଚୁର ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍, ଚିନି ମୁଁ ଏଠି ରଖିଦେଇଛି 3 ଟେବୁଲ୍ ସ୍ପୁନ୍। ଚିନି ଟିକେ ଦେଲେ ବହୁତ ହି ଭଲ ଲାଗେ। ଆମର ଗଞ୍ଜାମ ପଟେ ଏମିତି ଚିନି ଦେଇକି ଦହି ବାଇଗଣଟା ବନାନ୍ତି। ମୁଁ ଏଠି କ'ଣ କରିବି, ଟିକେ ଜିରା ଆଉ ଶୁଖିଲା ଲଙ୍କା, ଛୋଟ ଶୁଖିଲା ଲଙ୍କା 2ଟା, କାହିଁକି ବଡ଼ ଦେଲେ ରାଗ ହେଇଯିବ, କାହିଁକି ଆମେ ପୁଣି ଆଉଥରେ ତଡ଼କାରେ ଦେବା, ସେଥିପାଇଁ ବେଶୀ ରାଗ ହେଇଗଲେ ଖାଇ ହେବନି। ସେଥିପାଇଁ ମୁଁ ଏଠି କ'ଣ କରିଛି, ଛୋଟ ଶୁଖିଲା ଲଙ୍କା କମ୍ ରାଗ ବାଲା 2ଟା, ଜିରା 1 ଟେବୁଲ୍ ସ୍ପୁନ୍ ମୁଁ ଏଇଟା ଭଲସେ ଆକୁ ଭାଜିକି ସାଇଡ଼୍ କରିଦେବି। ଯେତେବେଳେ ସେଇଟା ଥଣ୍ଡା ହେବ ମୁଁ ତାକୁ କୁଟିକି ତା'ର ଗୋଟେ ମସଲା ବନେଇଦେବି। ଏବେ ଆମେ କ'ଣ କରିବା, ଗୋଟେ କଢ଼େଇ ନେଇଯିବା। ଗୋଟେ କଢ଼େଇ ନେଇକିରି ଏବେ ଦହି ବାଇଗଣରେ ପକାଇବା ପାଇଁ ଛୁଙ୍କ ଲଗାଇବା। ଦହି ବାଇଗଣରେ ପକାଇବା ପାଇଁ ମୁଁ ଏଠି କ'ଣ କରିଛି, ସୋରିଷ ତେଲ ନେଇଛି। ଆପଣମାନେ ମନେ ରଖନ୍ତୁ ସବୁବେଳେ ସୋରିଷ ତେଲରେ ହିଁ ଦହି ବାଇଗଣର ଛୁଙ୍କଟା ଦେବେ, ବହୁତ ହି ଭଲ ଲାଗିବ। ମୁଁ ତ ସବୁ ଖାଇବାରେ ସୋରିଷ ତେଲ ୟୁଜ୍ କରେ, ମୋତେ ବହୁତ ଭଲ ଲାଗେ। ଏବେ 1 ଟେବୁଲ୍ ସ୍ପୁନ୍ ପଞ୍ଚୁ ଫୁଟଣ ଦେଇଦେବି। 1 ଟେବୁଲ୍ ସ୍ପୁନ୍ ପଞ୍ଚୁ ଫୁଟଣ ଦେଲା ପରେ ଦେଖନ୍ତୁ ଫୁଟଣଟା ମୋର ଏବେ ଚଟକି ଆସିଲାଣି। ମୁଁ ଏବେ କ'ଣ କରିବି, ଶୁଖିଲା ଲଙ୍କା ଦେଇଦେବି। ତା ଦେହରେ ଶୁଖିଲା ଲଙ୍କା ଦେଇକି ମୁଁ ତାକୁ ହେଙ୍ଗୁ ଟିକେ ଦେଇଦେବି। ମୁଁ ହେଙ୍ଗୁ ଟିକେ ମନେ ରଖିଥିବେ ଦେବେ, ହେଙ୍ଗୁ ଦେଲେ ବହୁତ ହି ଟେଷ୍ଟ ଲାଗିବ। ମୁଁ ଏଠି ପକାଇଦେଲି ଭୃସଙ୍ଗ ପତ୍ର, ତା ଉପରେ ପକାଇଦେଲି ପିଆଜ, କଞ୍ଚା ଲଙ୍କା ଯେଉଁ ମୁଁ ଗୋଟେ ରଖିଥିଲି କାଟିକି ସେଇଟା ବି ଦେଇଦେଲି। ଏବେ ଆକୁ କ'ଣ କରିବା, ଭଲସେ ଭାଜି ନେବା। ଭଲସେ ଭାଜି ନେଲା ପରେ ଆକୁ ପୁଣି କ'ଣ କରିବା କି ଆମେ ଆକୁ ବେଶୀ ଭାଜିବାନି, ଯେମିତିକି ପିଆଜକୁ ପୁରା ବ୍ରାଉନ୍ କରିକି ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜିବାନି, କାହିଁକି ଟିକେ କଞ୍ଚା କଞ୍ଚା ରହିଲେ ପିଆଜଟା ବହୁତ ହି ଭଲ ଲାଗିବ, କ୍ରଞ୍ଚି କ୍ରଞ୍ଚି ଲାଗିବ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଆମେ ତ ଏମିତି ହିଁ ବନାଉ, ଆପଣମାନେ କେଉଁ ଟାଇପ୍ର ବନାନ୍ତି ନିଶ୍ଚୟ ମୋତେ କମେଣ୍ଟ କରିକି ସେୟାର କରିବେ ଦହି ବାଇଗଣ, ତାକି ମୋତେ ବି ଶିଖିବାକୁ ମିଳିବ କି ଆପଣଙ୍କ ପଟେ କେଉଁ ଟାଇପ୍ର ଦହି ବାଇଗଣ ବନାନ୍ତି। ତ ଏବେ ଦେଖନ୍ତୁ, ଏବେ କ'ଣ କରିବା, ଯେଉଁ ଫୁଟଣଟା ଆମେ କରିଥିଲେ ତାକୁ ଆମେ ଦହି ବାଇଗଣରେ ମିଶାଇଦେବା। ଦେଖନ୍ତୁ ମୁଁ ଏବେ ତାକୁ ମିଶାଇଦେଲି। ଆ ଦେହରେ ଏବେ କ'ଣ କରିବି, ଆମ୍ବ କଷି ଅଦା କାଟିକି ରଖିଥିଲି ସେଇଟା ଦେଇଦେବି, ଆଉ ଧନିଆ ପତ୍ର ମୁଁ ଏଠି ରଖିଛି କାଟିକି, ସେ ଧନିଆ ପତ୍ର କିଛି ଦେଇଦେବି। ଦେଖିବାକୁ ଭଲ ଭାବରେ ମିଶାଇଦେବି। ଭଲ ଭାବରେ ମିଶାଇ ଦେଲା ପରେ ମୁଁ ଆ ଦେହରେ ଯେଉଁ ଜିରା ଆଉ ଶୁଖିଲା ଲଙ୍କାକୁ ରଖିଛି କୁଟିକି ସେଇଟା ଦେଇଦେବି। ଏଇଟା ବିଲକୁଲ ବି ସ୍କିପ୍ କରିବେନି, ଜିରା ଶୁଖିଲା ଲଙ୍କା ଛେଚାଟା ଏଇଟା ଦେଲେ ବହୁତ ହି ଭଲ ଲାଗିବ ଖାଇବା ପାଇଁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ଲାଇକ୍ କମେଣ୍ଟ ସେୟାର ନିଶ୍ଚୟ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ, ମୋ ଭିଡ଼ିଓରୁ ଜ୍ୟାଦା ବେଶୀରୁ ବେଶୀ ସେୟାର କରନ୍ତୁ, ତାକି ମୋତେ ବହୁତ ହି ମୋଟିଭେସନ୍ ମିଳିବ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ଆଉ ଆପଣମାନଙ୍କ ସାଙ୍ଗରେ ଆମର ଗଞ୍ଜାମ ସାଇଡ଼୍ର ରେସିପି ସେୟାର କରିବା ପାଇଁ। ମୁଁ ସବୁ ରେସିପି ବନେଇବି, ନୂଆ ହଉ ପୁରୁଣା ହଉ, ଅଥେଣ୍ଟିକ୍ ହଉ, ଆମର ମଡ଼ର୍ଣ୍ଣ ରେସିପି ହଉ, ସବୁ କିଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପି ଆଉ ଗୋଟେ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ଟେକ୍ କେୟାର।